ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗଳାଯୋଡ଼ି ଗାଁର ଦିବ୍ୟାଙ୍ଗ ଯୁବକ ସୁଧୀର ମଲ୍ଲିକ, ବୟସ 26 ବର୍ଷ। ଗତକାଲି ସେ ଶୌଚ ହେବା ପାଇଁ ଯାଇଥିଲେ ବାଉଁଶ ନଦୀକୁ। ନଦୀରେ ଶୌଚ ହେଉଥିବା ସମୟରେ ଖସିଯାଇଥିଲା ଗୋଡ଼। ଗୋଡ଼ ଖସିଯିବାରୁ ଯୁବକ ଜଣକ ଗଭୀର ଜଳରେ ଭାସି ଯାଇଥିଲେ। ତାଙ୍କ ଚିତ୍କାର ଶୁଣି ସେଠାରେ ଉପସ୍ଥିତ ଜଣେ ଲୋକ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେଣୁ ସୁଧୀରଙ୍କ ଘରେ ଜଣାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ନଦୀରେ ସୁଧୀରଙ୍କର କୌଣସି ପତ୍ତା ମିଳିନଥିଲା। ବାଧ୍ୟ ହୋଇ ଟାଙ୍ଗୀ ଅଗ୍ନିଶମ ବାହିନୀକୁ ଦେଇଥିଲେ ଖବର। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଦୀର୍ଘ ସମୟ ଧରି ରାତିରେ ଖୋଜାଖୋଜି କରିଥିଲେ। ଦୀର୍ଘ 2 ଘଣ୍ଟା କାଳ ଖୋଜାଖୋଜି ପରେ ସୁଧୀରଙ୍କୁ ନଦୀ ଜଳରୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ସୁଧୀରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୀର୍ଘ 22 ଦିନ ପରେ ମୃତ ମନୋଜଙ୍କ ମର ଶରୀର ନିଜ ଭିଟାମାଟିକୁ ଫେରିବା ପରେ ଗାଁରେ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗାଲୁଆ ଗ୍ରାମର ଭାଗୀରଥୀ ବାରିକଙ୍କ ବଡ଼ ପୁଅ ମନୋଜ କୁମାର ବାରିକ ଆଜକୁ 3 ବର୍ଷ ପୂର୍ବେ ନିଜ ପରିବାର ପ୍ରତିପୋଷଣ ପାଇଁ ନିଜ ଭିଟାମାଟି ଛାଡ଼ି ସାଉଦି ଆରବର ଜିନାଜ ସହରରେ ଏବିଆର୍ କନଷ୍ଟ୍ରକ୍ଟିଂ କମ୍ପାନୀରେ ଏକ ଶ୍ରମିକ ଭାବେ କାର୍ଯ୍ୟରତ ଥିଲେ। ଗତ ଅଗଷ୍ଟ ମାସର 21 ତାରିଖ ଦିନ କାମ ସାରି ସାଇକେଲ ଯୋଗେ ରୁମ୍କୁ ଫେରୁଥିବା ବେଳେ ସାଉଦି ଆରବର ଏକ ଦ୍ରୁତଗାମୀ କାର୍ ମନୋଜଙ୍କ ସାଇକେଲକୁ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ମନୋଜଙ୍କ ମୃତ୍ୟୁ ହୋଇଥିଲା। ମନୋଜଙ୍କ ସାଙ୍ଗ ପରଦିନ ପରିବାର ଲୋକଙ୍କୁ ସଡ଼କ ଦୁର୍ଘଟଣାରେ ମନୋଜଙ୍କ ମୃତ୍ୟୁ ହୋଇଥିବା ଜଣାଇଥିଲେ। ଘରର ରୋଜଗାରିଆ ପୁଅର ମୃତ୍ୟୁ ଖବର ଶୁଣି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ମୃତଦେହକୁ ସାଉଦି ଆରବରୁ ନିଜ ଗ୍ରାମକୁ ଫେରାଇ ଆଣିବାକୁ ସମ୍ଭବ ହୋଇନଥିବାରୁ ମନୋଜଙ୍କ ପରିବାର ଲୋକେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ତେବେ ଜୀବନ ବୀମା ନିଗମର ପୁରୀ କାର୍ଯ୍ୟାଳୟରେ କାମ କରୁଥିବା ବାବୁଲି କୁମାର ସାହୁ ବୈଦେଶିକ ମନ୍ତ୍ରାଳୟ ସହ ଜେହାଦରେ ଅବସ୍ଥିତ ଭାରତୀୟ ରାଷ୍ଟ୍ରଦୂତ କାର୍ଯ୍ୟାଳୟର ଭାଇସ୍ କାଉନସିଲର ଅଧିକାରୀ ଦେବଦାସ ରାଓ ଏବଂ କମ୍ପାନୀର ମହମ୍ମଦ ହାତିନ ଅଲ୍ଲୀ ସହଯୋଗରେ ମୃତଦେହ ଦୀର୍ଘ 22 ଦିନ ପରେ ତାଙ୍କ ଗ୍ରାମରେ ପହଞ୍ଚିଛି। ମୃତ ଭାଇର ମର ଶରୀରକୁ ଦେଖି ଭଉଣୀର ବୁକୁଫଟା କାନ୍ଦ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏକ ଶୋକାକୁଳ ପରିବେଶରେ ଗ୍ରାମର ଶ୍ମଶାନରେ ଶବ ସଂସ୍କାର କରାଯାଇଛି। ତେବେ ପୁଅର ବାକେୟା ପ୍ରାପ୍ୟ ଦରମା ସମେତ ମୃତ୍ୟୁକାଳୀନ ସହାୟତା ପାଇବା ପାଇଁ ପରିବାର ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ଥାନୀୟ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଆକୁଳ ନିବେଦନ କରିଛନ୍ତି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।